ଭଲ ପାଇ ଭୁଲ କରିଦେଲେ, ଭଲ ପାଇବା ପାଇଁ ହେଲେ ଦାଣ୍ଡର ଭିକାରୀ। ସ୍ୱାମୀକୁ ପାଦରେ ଆଡ଼େଇ ଦେଇ ସ୍ତ୍ରୀ କରୁଛି 5 ପୁରୁଷଙ୍କ ସହ ନାଟ। ହଁ ଆଜ୍ଞା, କେଉଁଝର ଜିଲ୍ଲାର ହରିଚନ୍ଦ୍ର ଗ୍ରାମର ନିରଞ୍ଜନ ମହାରଣାଙ୍କ ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଆପଣ ବି କହିବେ, ମର୍ଦ କୋ ଦର୍ଦ ହୋତା ହେ। 5 ବର୍ଷ ତଳେ ମୋହିନୀ ବଳିୟାର ସିଂଙ୍କୁ ଭଲ ପାଇ ବାହା ହୋଇଥିଲେ ନିରଞ୍ଜନ। ନିଜ ପ୍ରେମିକାକୁ ଜୀବନସାଥୀ ଭାବେ ପାଇ ବହୁତ ଖୁସି ଥିଲେ ନିରଞ୍ଜନ। ହେଲେ ଜାଣିନଥିଲେ ଯେ ତାଙ୍କ ପ୍ରେମ ଗୋଟେ ମରିଚିକା ଥିଲା ବୋଲି। ବାହାଘର ପରେ ଜାଣିବାକୁ ପାଇଥିଲେ ତାଙ୍କ ପତ୍ନୀଙ୍କ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରହିଛି। ପତ୍ନୀଙ୍କୁ ଏକାଧିକ ଥର ପର ପୁରୁଷ ସହ ଧରି ମଧ୍ୟ ନିଜକୁ ସମ୍ଭାଳିଥିଲେ। ପତ୍ନୀଙ୍କୁ ଆଗକୁ ସଂସାର ଗାଡ଼ି ମିଶି ଚଳେଇ ନେବାକୁ କ୍ଷମା କରିବା ସହ ଏଭଳି କାମ ନ କରିବାକୁ ବୁଝାଇଥିଲେ। ମୋର ଭୁଲ ହୋଇଛି, ଏଭଳି ଆଉ କରିବିନି କହି ପତ୍ନୀ ବାରମ୍ବାର ସମାନ ଭୁଲ କରିଥିଲେ। ଏବେ ସେ ଆଉ ଜଣଙ୍କୁ ବାହା ହୋଇ ରହୁଥିବାର ନିରଞ୍ଜନ ଜାଣିବାକୁ ପାଇଛନ୍ତି। ଛାଡ଼ପତ୍ର ନ ଦେଇ ସେ ଅନ୍ୟ ପୁରୁଷଙ୍କୁ ବିବାହ କରିଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ।
ପରେ ହେଲେ ଦେଖନ୍ତୁ, ଆମ ଘରେ ଝିଅ ଥାଏ। ଥିଲା ସମୟରେ ହେଉଛି ତାକୁ ରେଡ୍ ହ୍ୟାଣ୍ଡ ଧରିଛି ଅଲଗା ପୁରୁଷ ସହିତ ହେଉଛି ମେସେଜ ଚାଟି କରିବା ପାଇଁ। ତା ନାଁ ହେଉଛି ପୁପୁନ ମାଣ୍ଡି, ତା ଫାର୍ଷ୍ଟ ବୟଫ୍ରେଣ୍ଡ ତାର।
କୋଉଠି ଧରିଲ ତାକୁ?
ତାକୁ ମୋ ଘରେ, ମୋ ଘରେ ସେ ଶୋଇଥିବା ସମୟରେ ମୁଁ ଶୋଇଥିବି, ଲାଇନରେ ତାକୁ ରଖି ଶୋଇଥିବ। ତାକୁ ଧରିଲି। ଧରିଲା ପରେ ମୋ ଗୋଡ଼ ହାତ ଭୁଲ ମାଗିଲା, କହିଲା ନେକ୍ସଟ ଟାଇମ୍ ଭୁଲ ହଲ ମୁଁ କରିବିନି। ସେ ବି ଚୁପଚାପ ମୁଁ ଶୋଇଲି। ଶୋଇଲା ପରେ ସବୁ ଠିକଠାକ ଚାଲିଥିଲା। ତାକୁ ଗୋଟେ ବାକି ମୁଁ ୱାର୍ଣ୍ଣିଂ କରିଦେଇଥିଲି ଯେ ତୁ ଲାଇଫରେ ଚାରିଥର ପାଞ୍ଚ ଥର କଲୁଣି, ମୁଁ ବି ଲାଇଫରେ ଗୋଟେ ଏମିତି ଭୁଲ କରିବି। ଯେତେ ଭୁଲ କରିବି ସେତେବେଳେ
ଚାରିଥର ପାଞ୍ଚ ଥର ଯଦି ଏମିତି କରିଛି, ପୁଣି କାହିଁ ତାକୁ ଗ୍ରହଣ କଲ?
ଦେଖନ୍ତୁ, ସିଏ ମୋ ସ୍ତ୍ରୀ। ଯଦି ସେ କରିଥିଲା, ପାଷ୍ଟଟା କରିଥିଲା, ମୋ ତ ମୋ ଥିବା ପ୍ରେଜେଣ୍ଟ ସେ କରିନଥିଲା। ବର୍ତ୍ତମାନ ରିସେଣ୍ଟ ମୁଁ ଥିବା ସମୟରେ ଏବେ କରିଛି। କାରଣ ମୋ ଝିଅ, ମୋ ସେ ଝିଅ ସହିତ ମୋର ବର୍ତ୍ତମାନ ଜୁନ୍ ମାସରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା।
ଏବେ ରିସେଣ୍ଟ ବାଡ଼ିଆ ପିଟି ହେଇଥିଲା କି?
ଏଇ ଜୁନରେ ଆମ ଝଗଡ଼ା ହେଇଥିଲା।
କୋଉଠି ହେଇଥିଲା?
ଆମ ସେ ତାଙ୍କ ଘରେ ମୁଁ ଥିଲି, ହେଉଛି ଆମ ଘରେ ଥିଲି ମୁଁ ସେତେବେଳେ। ସେ ଘରକୁ ସହିତ ଯାଇଥିଲା।
ଝଗଡ଼ା ହେଇଥିଲା, କୋଉ କାରଣରୁ ନେଇ ଝଗଡ଼ା ହେଇଥିଲା?
କିଛି ନାହିଁ, ନର୍ମାଲ କାମ, କିଛି ଏମିତି କିଛି ନାହିଁ, ନର୍ମାଲ ବାସ୍। ମୋ ଗାଡ଼ିଟା ଟିକେ ଲୋନ୍ ସବୁ ଅଣା ହେଇଛି, ଏଇ ସବୁ ବିଜନେସ୍ ପାଇଁ ଅଣା ହେଇଥିଲା, ଲୋନ୍ ଅଣା ହେଇଥିଲା।
ଲୋନ୍ ଫୋନ୍ କଣ ସବୁ ଆଣିଛ?
ସେ ସବୁ ମୁଁ ଅନଲାଇନ୍ ମାନେ ପେ କରୁଛି ମୁଁ ବର୍ତ୍ତମାନ। ମୋ କହିବା କଥା ହେଉଛି, ମେନ୍ ପଏଣ୍ଟଟା ହେଉଛି, ମୁଁ ଚାହୁଁଥିଲି ଯେ ଝିଅଟା ମୁଁ ରାଗିଛି, ମୁଁ ତ ବୁଝିବା ପାଇଁ ବହୁତ ଚେଷ୍ଟା କରିଛି। ଅନ୍ୟାନ୍ୟ ନମ୍ବର ମୁଁ କଲ୍ କରେ, ସବୁ କରେ, ବୁଝାଏ ଯେ ଝିଅଟା ରାଗିଛି। ମୁଁ ଭାଷା କହିଥିଲି। ସେଥିପାଇଁ ମୁଁ ପିଟିସନ୍ ସେକ୍ସନ 9ରେ ମୁଁ କୋର୍ଟରେ ବି ଦେଇଛି, କେସ୍ କରିଛି। ସେଟା ମୁଁ ଜୁଲାଇ 10ରେ କରିଥିଲି। ଆଉ ମୋର ଡେଟ୍ ପଡ଼ିଲା ହେଉଛି ଅଗଷ୍ଟ 23କୁ। ଅଗଷ୍ଟ 23ରେ ମୁଁ ଯାଇଥିଲି। ଗଲା ପରେ ସେ ଝିଅ କେତେବେଳେ ଆସିକିନା ଡେଟ୍ ଘୁଞ୍ଚେଇଛି ଯେ ମୋ ଦେହ ଖରାପ ହେଇଛି ବୋଲି। ତ ସେଇଦିନ ଆମର କାଉନସିଲ୍ ହେଇପାରିଲାନି କି ଦେଖା ବି ତା ସହ କୋର୍ଟ ହେଇପାରିଲା ନାହିଁ। ତ କୋର୍ଟରୁ ମୁଁ ବାହାରି ପଳେଇ ଆସିଲି। ମୁଁ ଗଲି କେଉଁଝର ହେଉଛି ଅଲ୍ଡ ଟାଉନ୍ ଆଡ଼େ ବୁଲିବାକୁ ଗଲି। ବୁଲିବାକୁ ଗଲାବେଳକୁ ଦେଖିଲା ବେଳକୁ ସେଠି ଝିଅକୁ ଦେଖିଲି ମେଡ଼ିକାଲ ଫ୍ରଣ୍ଟରେ ଗୋଟେ ପରପୁରୁଷ ସହିତ ଠିଆ ହେଇଥିଲା। ଯଦି ଠିଆ ହେଇଥିଲା, ମୁଁ ଝିଅକୁ ପଚାରିଲି, ଇଏ କିଏ? ନା, ଇଏ ମୋ ସ୍ୱାମୀ। ତାହେଲେ ମୁଁ କିଏ? ତ ଚିହ୍ନିନି, ଜାଣିନି।
ଝିଅର ଗାଁ କୋଉଠି?
ଝିଅର ଘର ହେଉଛି ଆମର ହେଉଛି ମାନପୁର, ହରିଚନ୍ଦ୍ରପୁର ପାଖରେ। ଆଠ ହେଉଛି ମାନପୁର, ପୋଷ୍ଟ ହେଉଛି ଜାମଜୋଡ଼ି।
ବର୍ତ୍ତମାନ ଝିଅ କୋଉଠି ଅଛି?
ଝିଅ ବର୍ତ୍ତମାନ କୋଉଠି ଅଛି ମୁଁ ଜାଣିନି କିଛି।
କେତେ ଦିନ ହେଲା ଜାଣିନାହାନ୍ତି?
ମୁଁ ହେଲାଣି ପାଖାପାଖି ଯୋଉଦିନ ଝଗଡ଼ା ହେଲାଣି।
ଆଚ୍ଛା, ସେଇ ଯୋଉ ପୁଅ ସହିତ ଥାଇପାରେ।
ଜୁନ। ସେଟା ହଁ, ତା ପାଖରେ ଥିବ।
ଘରଠାରୁ କାମଧନ୍ଦା ପାଇଁ ଦୂରରେ ରହୁଥିବା ନିରଞ୍ଜନଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ତାଙ୍କ ପତ୍ନୀ ଏକାଧିକ ପୁରୁଷଙ୍କୁ ଘରକୁ ଡାକି ଖରାପ ସମ୍ପର୍କ ରଖିଥିବା ବେଳେ ଏବେ ଆଉ ଜଣଙ୍କୁ ବିବାହ କରିବା କଥା ଜାଣି ସେ ତାଙ୍କ ପତ୍ନୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଆଇନ ପାଖକୁ ନ୍ୟାୟ ଆଶା କରୁଛନ୍ତି। ତେବେ ଦେଖାଯାଉ ଆଇନ ତାଙ୍କୁ ନ୍ୟାୟ ଦେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।